10 କୋଟି ସମ୍ପତ୍ତିର ମାଲିକାଣୀ। ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟତମ ଧନୀ ଅଭିନେତ୍ରୀ। ଗୋଟିଏ ପ୍ରୋଜେକ୍ଟ ପାଇଁ ନିଅନ୍ତି 1 କୋଟି। ଅନେକ ଫିଲ୍ମରେ ନିଜର ଜଲୱା ଦେଖାଇଛନ୍ତି ଅଭିନେତ୍ରୀ ଶୋଭିତା ଧୁଲିପାଲା। ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଧନୀ ଅଭିନେତ୍ରୀମାନଙ୍କ ମଧ୍ୟରେ ଗଣାଯାଆନ୍ତି। ଦି ନାଇଟ୍ ମ୍ୟାନେଜରରେ କାବେରୀ ଦୀକ୍ଷିତଙ୍କ ଭୂମିକାରେ ଅଭିନୟ କରିଥିବା ଶୋଭିତାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ସେ ମାଲାୟଲମ, ତାମିଲ, ତେଲୁଗୁ ଏବଂ ହିନ୍ଦୀରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ଆସନ୍ତୁ ଜାଣିବା ଶୋଭିତା ଧୁଲିପାଲାଙ୍କ ମୋଟ ସମ୍ପତ୍ତି ବିଷୟରେ। ଶୋଭିତା ଫିଲ୍ମ ଏବଂ ୱେବ୍ ସିରିଜରେ କାମ କରି ବହୁତ ରୋଜଗାର କରନ୍ତି। ଏହା ସହିତ ଅନେକ ବଡ଼ ବ୍ରାଣ୍ଡର ବିଜ୍ଞାପନରୁ ବି ଭଲ ଆୟ କରିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଏହି ଅଭିନେତ୍ରୀ 10 କୋଟି ସମ୍ପତ୍ତିର ମାଲିକାଣୀ। ଶୋଭିତା ପ୍ରତ୍ୟେକ ଫିଲ୍ମ ଏବଂ ସିରିଜ ପାଇଁ ପ୍ରଚୁର ଶୁଳ୍କ ଆଦାୟ କରନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଅଭିନେତ୍ରୀ ତାଙ୍କର ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ 1 କୋଟି ଟଙ୍କା ଆଦାୟ କରନ୍ତି। ଏହା ବ୍ୟତୀତ ଶୋଭିତା ମଡେଲିଂରୁ ମଧ୍ୟ ଖୁବ୍ ରୋଜଗାର କରନ୍ତି। ଶୋଭିତାଙ୍କର ଏକ ସୁନ୍ଦର ଘର ମଧ୍ୟ ରହିଛି। ସେ ତାଙ୍କ ଆଲିସାନ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି। ବିଳାସପୂର୍ଣ୍ଣ ଘର ବ୍ୟତୀତ ଏହି ଅଭିନେତ୍ରୀ ଟୋୟୋଟା ଫର୍ଚୁନର ପରି ଲକ୍ଜରିୟସ୍ କାରର ମାଲିକ ଅଟନ୍ତି। କାରରେ ଟ୍ରାଭେଲିଂ କରିବା ଶୋଭିତାଙ୍କ ସଉକ। ଶୋଭିତାଙ୍କ କାମ ବିଷୟରେ କହିବାକୁ ଗଲେ ତାଙ୍କୁ ଶେଷ ଥର ପାଇଁ ନାଇଟ୍ ମ୍ୟାନେଜରରେ ଦେଖିବାକୁ ମିଳିଥିଲା। Bureau report, rising Odisha.